ପ୍ରସ୍ତାବ ତ ଆସିଲା, ବିଭିନ୍ନ ସମୟରେ ବି ଆଲୋଚନା ହେଇଛି ଏବଂ ମୁଁ ସ୍ପଷ୍ଟ ଭାବରେ ଆମର ମତ ରଖିସାରିଛି, ପଛକୁ ଯାଉନି। ଆସନ୍ତା ଦିନର ମତ ଯାହା କହୁଛି, ଇଭେନ୍ 15 ତାରିଖରେ ଯଦି ସେ ଭିଡ଼ିଓ ବି ଥିବ କାହା ପାଖରେ, ଆପଣ ଦେଖିଯିବେ। ସେଦିନ ବି ମୁଁ କହିଥିଲି ଏକକ ନେତୃତ୍ୱ। ଫେବୃଆରୀ 4 ତାରିଖରେ ଗୋଟେ ବୈଠକ ହେଇଥିଲା, ସେଇ ବୈଠକରେ ବି ଏଇ ହାଉସ୍ ହେଇଥିଲା। ସେଦିନ ବି ମୁଁ ମତାମତ ଦେଇସାରିଥିଲି ଯେ ଜଣେ ନେତୃତ୍ୱ ନିଅନ୍ତୁ, ସେ ଯେକୌଣସି ସଂଗଠନ ନିଅନ୍ତୁ, ଆଉ ଓକ୍ଟାର ପୂର୍ଣ୍ଣ ସମର୍ଥନ ଆମେ ଦିଆଯିବ। ତେଣୁ ମୁଁ ପ୍ରଥମରୁ ଘୋଷଣା କରିସାରିଛି। 17 ତାରିଖ ଦିନ ବୈଠକରେ ମୁଁ ଅନୁପସ୍ଥିତ ଥିଲି, ମୋର ମଉସାଙ୍କର ହଠାତ୍ ଦେହାନ୍ତ ହେଲା, ତାକୁ ନେଇକି ବି ବହୁତ ଚର୍ଚ୍ଚା ହେଲା ଯେ ରାଜେଶ ମହାନ୍ତି ଆସୁନି। ଆଜି ବି ଯଦି ମୁଁ ନ ଆସିଥାନ୍ତି, ତମେ ମଧ୍ୟ ମୋତେ ବହୁତ କଥା କହିଥାନ୍ତ। ରାଜେଶ ଭାଇ କହିଲେ ଆସିଲେ, ଆସିଲେନି, ସେ ପୁଣି ଆଲୋଚନା ହେଇଥାନ୍ତା। ରାଜେଶ ଭାଇ ଚାହିଁଲେ ହେଇଯିବ, ସିଏ ଚାହୁଁନାହାନ୍ତି ବୋଲି। ଏ କଥା ମୋତେ 2-3 ଦିନ ତଳେ ଜଣେ ଦିବାକର ଭାଇ କିଏ ଥିଲେ ଆଉ ଜଣେ ରତ୍ନାକର ଭାଇ ମୋତେ କନଫରେନ୍ସରେ ମୋ ସାଙ୍ଗରେ ଆଲୋଚନା କଲେ, ଆପଣ ମୁରବୀ, ଆପଣ ଚାହିଁଲେ ସବୁ ହେଇଯିବ। ଆରେ ମୁଁ ତାହେଲେ ଚାହୁଁନି, ଯଦି ମୁଁ ଚାହୁଁଛି ତାହେଲେ ମୋତେ ଛାଡ଼ିବାକୁ କାହିଁ ପ୍ରସ୍ତୁତ ହେଉନି? ଯଦି ଦାବି ପୂରଣ ରାଜେଶ ଭାଇ ଚାହିଁଲେ ହେବ, ତାହେଲେ ରାଜେଶ ଭାଇକି କାହିଁକି ସୁଯୋଗ ଦିଆଯାଉନି? ତ 17 ମସିହାରେ ଆମେ ଯାହା ଘଟଣା ଘଟିଥିଲା ତାକୁ ପୁନର୍ବାର ଯଦି ଆଲୋଚନା କରିବା, ସେ ଦିନ ତମାମ ଗୋଟେ କନଫରେନ୍ସ ହେଇଯିବ, ସେ କଥା ବି ମୁଁ ଯାଉନି। ଗୋଟେ ଗୋଟେ ଜାଗାରେ କିଛି ପିଲା କୁହନ୍ତି ସେମାନେ 22 ବର୍ଷ ହେଲା ପୈତୃକ ସମ୍ପତ୍ତି ଭଳିଆ ଗାଦି ମାଡ଼ି ବସି ରଖିଛନ୍ତି, ଛାଡ଼ୁନାହାନ୍ତି। ନବୀନ ପଟ୍ଟନାୟକ ହଟେଇ ଦେଉନୁ। ଯଦି ମୁଁ ଗାଦିରେ ବସିଛି, ମୋର କିଏ ସମର୍ଥକ ଥିବେ, ମୋତେ ଗାଦିରେ ବସିବାକୁ ଚାହୁଁଥିବେ ବାରମ୍ବାର। ରାଲି ପୂର୍ବରୁ ଆମ ସଂଗଠନ ପୁନର୍ଗଠନ ହେଲା, ସେତେବେଳେ ବି ପ୍ରଶ୍ନ ଥିଲା ଯେ ଗୋଟେ UPTF ଗଠନ ହେଲା, ପୁଣି ଇଏ ଗୋଟେ ସଂଗଠନ ପୁଣି ପୁନର୍ବାର କାହିଁ ଗଠନ କଲେ? କାହିଁ ବେଲଗୁଣ୍ଡାରେ ଯାଇ ବୈଠକ ହେଲା, ଏଠି ଯେତେ ବର୍ଷ କାହା ପାଟି ପଦେ ବାହାରିଲାନି। କୋରାପୁଟରେ ବୈଠକ ହେବ, ତା ପୂର୍ବରୁ ଆମ ସମ୍ମତି ଦିଆଗଲା, କିନ୍ତୁ ନିର୍ଦ୍ଦିଷ୍ଟ ସଂଗଠନ ଗଞ୍ଜାମ ଜିଲ୍ଲାରେ ଯାଇ ମିଟିଂ କଲା, କାହିଁ ସେଠି ତ କେହି ପ୍ରଶ୍ନ ପଚାରିଲେନି। ଯଦି UPTF ଥାଉ ଥାଉ ଆଉ ଗୋଟେ ସଂଗଠନ କାହିଁ ସେଠି ନିର୍ଦ୍ଦିଷ୍ଟ ବ୍ୟାନର ରଖି ମିଟିଂ କରୁଛି? 15 ତାରିଖ ଦିନ ରାଲି ପ୍ଲେସ୍, ଧାରଣା ପ୍ଲେସ୍ ବସୁଛି, ଲୋକ ମାନେ ବିଛୁରିତ, କାହାର ମନରେ ମୁହଁରେ ମାନେ ଟିକେ ହସ ବି ନାହିଁ। କିଏ କ'ଣ କରିବ, କିଏ ପାଟିତୁଣ୍ଡ କରୁଥିଲେ, କ'ଣ ବାଡ଼ା ପିଟା ହେବ କି ହୁଇଡ଼ାଟ ହେବ, ସେ ଜାଗା କୋଉଠି ବସିବା? IG park ଗଲେ କୋଉଠି ସବୁଠି ହେଲା। ଆମେ ନିର୍ଦ୍ଦିଷ୍ଟ ଜାଗାକୁ ନେଇ ବସେଇଲୁ, ଆଲୋଚନା କରାଗଲା, ସେଠି ମିଡ଼ିଆ ବି ପ୍ରେଜେଣ୍ଟ ଅଛି। ଗୋଟିଏ ସ୍ୱରରେ କୁହାଗଲା ଯେ ଯଦି ଆଜି ଆନ୍ଦୋଳନ ପାଇଁ ପରମିଶନ ଆସିଥିଲା, UPTF ତରଫରୁ ହେଇପାରେ। ବିକ୍ରମ ଭାଇଙ୍କୁ ମୁଁ ପଠେଇଛି କ'ଣ ପାଇଁ? 14 ତାରିଖ ଦିନ ମୋତେ ନିଜେ ବ୍ରହ୍ମାବାବୁ ଫୋନ୍ କଲେ 2ଟା ବେଳେ ଯେ ଭାଇ 11ଟା ବେଳେ ଫୋନ୍ କଲେ, ACP ଅଫିସରୁ ଆସିଲା ଯେ ଆପଣଙ୍କର ଯାହା ନାଁରେ ପରମିଶନ ଅଛି ତାକୁ ପଠାନ୍ତୁ। କହିଲେ କ'ଣ କହିଲେ ନା ଟ୍ରାଫିକ୍ ଆମର ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ସେଥିପାଇଁ ସେ କାର୍ ଭଡ଼ା କରିଗଲେ। କହିଲେ, ଆପଣ କେତେବେଳେ ପହଞ୍ଚିବେ? ବୋଲେ ମୁଁ ପହଞ୍ଚୁ ପହଞ୍ଚୁ 7:30 ହେବ। କହିଲେ ତୁ ପହଞ୍ଚୁନୁ। ନା ଭାଇ ମୋର
ଉପସ୍ଥିତ ସମସ୍ତ ବରିଷ୍ଠ ଶିକ୍ଷକ ନେତୃତ୍ୱମାନଙ୍କୁ ପ୍ରଣାମ ଏବଂ ଏପ୍ରିଲ 1 ଉତ୍କଳ ଦିବସର ଶୁଭେଚ୍ଛା। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଯେତେବେଳେ ନିଜେ ଠିକା ନିଯୁକ୍ତି ଉଚ୍ଛେଦ କରିବାରେ ବିଫଳ ହେଲା, ତାର ପରବର୍ତ୍ତୀ ସମୟରେ UPTFକୁ ସଶକ୍ତ ଭାବି ତା ସହିତ ମିଶିଥିଲା। OJTA ଯେତେବେଳେ UPTF ସହିତ ମିଶିଲା, ତା ପରଠୁ OJTA ବୋଲି କିଛି ସଂଘ ଆମର କୌଣସି ବ୍ଲକ ବା କୌଣସି ଜିଲ୍ଲା ସ୍ତରରେ ଆମେ ରଖିନୁ, କେବଳ UPTF ବୋଲି ମାନି ଚାଲିଛୁ। ଯେଉଁଟା ରାଲି କଥା କହୁଛେ, ଆମେ ଏହା ଭାବୁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏହା ଭାବେ, ଆନ୍ଦୋଳନକୁ ପରମିଶନ ନ ଦେବା ପାଇଁ କେବଳ ସରକାର ହିଁ ଦାୟୀ, ଏଥିପାଇଁ କୌଣସି ସଂଘ ଦାୟୀ ନୁହେଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆମର ଏକକ ନେତୃତ୍ୱର ଅଭାବ, କ୍ଷମତା କେନ୍ଦ୍ର ବିଚ୍ଛୁରିତ ହୋଇକି ରହିଛି, ନିଷ୍ପତ୍ତି ସଠିକ ଢଙ୍ଗରେ ନିଆଯାଇପାରୁନି ଏବଂ କାର୍ଯ୍ୟକାରୀ ସଠିକ ଢଙ୍ଗରେ ହେଇପାରୁନି। ଯାହାର ଉଦାହରଣ ବି ଆମେ ଆଜି ବି ଦେଖିପାରିବା, 80 ଜଣ ମେମ୍ବର କିନ୍ତୁ ଆମେ 15-16 ଜଣ ଆସିଛୁ, ବା 5ଟି ସଂଘ ଅଛି, ଆମେ ଗୋଟିଏ ଦୁଇଟି ସଂଘ ଉପସ୍ଥିତ ରହିଛୁ। ତେଣୁ ଆଗାମୀ ଦିନରେ ଏହା କରାଯାଉ, ଏ ଯେଉଁ ଆମର ମୁଁ ବ୍ୟକ୍ତିଗତ ମତ ରଖୁଛି, ଯେହେତୁ ସବୁ ସଂଗଠନ ଯୋଗ ଦେଇନାହାନ୍ତି, ଆମେ OJTର ସଂଗଠନର ନିଷ୍ପତ୍ତି ଜଣାଇ ପାରୁନେ, ବ୍ୟକ୍ତିଗତ ମତ ରଖୁଛି ଯେ 16 ଜଣିଆ କମିଟି ଆଉ ନ ରହୁ, କେବଳ ଏଇ ଯେଉଁ 4 ଜଣିଆ କମିଟି ଗୋଟେ ଅଛି, 5 ସଂଘର 4 ଜଣିଆ କମିଟି ଅଛି, ତେଣୁ ସେଇ 4 ଜଣଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ ବୈଠକ କରି ନିଷ୍ପତ୍ତି ନିଅନ୍ତୁ, ଆମେ ସେଇ ହିସାବରେ କାମ କରିବୁ। ତାଙ୍କର ଭିତରୁ ହଁ ନାଇଁ,
ପଶ୍ଚିମ ଓଡ଼ିଶା ଗୋଟେ ଅଛି ନା?
ନାଇଁ,
ପାଞ୍ଚଟା ସଂଘ 4 ଜଣ ଲେଖା।
ଆଚ୍ଛା।
4 ଜଣିଆ ମେମ୍ବର ଗୋଟେ ଅଛି ଆମର ବି, OJTର 4 ଜଣ ଅଛନ୍ତି, ତେଣୁ ସମସ୍ତେ ଯେହେତୁ ଯୋଗ ଦେଇଛନ୍ତି, ଆଚ୍ଛା ଠିକ ଠିକ, ତେଣୁ ସେଇମାନେ ବସିକି ନିଷ୍ପତ୍ତି ନିଅନ୍ତୁ ଏକ ନେତୃତ୍ୱରେ। ଖାଲି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନୁହେଁ, ରାଜ୍ୟ ସାରା ସମସ୍ତ ତୃଣମୂଳ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀ ଚାହୁଁଛନ୍ତି ଯେ ଏକ ନେତୃତ୍ୱ ହେଉ। କାରଣ ଆଜି ରାଲି ଡାକି ଦଉଛେ ଆମେ, ରାଲିରେ ଡାକିବା ପାଇଁ ଯେତେବେଳେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମିଟିଂ ହେଉଛି, ସେମାନେ ବି ପ୍ରଶ୍ନ କରୁଛନ୍ତି, ଯଦି କିଛି ଅସୁବିଧା ରହିଲା ଆମେ କାହାକୁ କହିବୁ, ବାପା କିଏ, ମା କିଏ, ଏମିତି ବି ପ୍ରଶ୍ନ ଆସୁଛି।
ତେଣୁ ଏକାଠି ହେଇକି ଲଢ଼ନ୍ତୁ। ଆମେ କନିଷ୍ଠ ଶିକ୍ଷକ ସଂଘ ତରଫରୁ ସମସ୍ତ କନିଷ୍ଠ ଶିକ୍ଷକ ସବୁବେଳେ ସହଯୋଗ କରିବୁ।
ମୁଁ କହିବି ଯାଉ କହିବେ ଆମେ ଟାଇମ୍ ହେଲାଣି।
କନଜୁରର୍ସ ଡିଫେନ୍ସ ତ।
ହଁ, ମୁଁ ସାରିବୁ ଫେରିବି।
ରାଲି ପରମିସନ୍ ଆପ୍ଲାଇ କରାଯାଇଛି, ଠିକ୍ ଅଛି। ତାପରେ 11 ତାରିଖରେ ରାଜେଶ ଭାଇ ମୋତେ କହିଲେ ଯେ ଆମର 10 ଜଣଙ୍କ ନାଁଟା ପଠାଅ, ଯେଉଁମାନଙ୍କୁ ଆମେ ନାଁ ଦିଆହେବ ଫର୍ମ ଗ୍ୟାରେଣ୍ଟରରେ। ମୋ ପାଖରେ ସେ ପୂର୍ବର ଯେଉଁ ଆମେ କରିଥିଲୁ, ମୁଁ ସେଇଟା ଫଟୋ ଉଠେଇ ରଖିଥିଲି। ମୁଁ ମେସେଜ୍ କରିଥିଲି ସାର୍ଙ୍କୁ, ଯେତେବେଳେ ମଗା ହେବ କ୍ୟାପିଟାଲ ହସ୍ପିଟାଲ, ଆପଣ କ୍ୟାପିଟାଲ କେସ୍ରେ ଆପଣ ଦେଇଦେବେ। ଆମର ଯେଉଁଥିରେ ଅଛେ ଆମେ 5-6 ଜଣ ଅଛେ, ଆଉ ମଳୟ ଭାଇ, ସୁନୀଲ ଭାଇ, ଏସବୁ, ବିବେକ ଏସବୁ ଅଛନ୍ତି। ଆମେ 10 ଜଣ ନାଁ ମୁଁ ଦେଇଦେଲି। ଦେଇଦେଲା ପରେ ମୋର ଗୋଟେ ହେଲ୍ଥ ଟ୍ରେନିଂ ଥିଲା। ମୋତେ ମେସେଜ ହେଲା, DCP ଡାକିଛନ୍ତି, 12ଟା ବେଳକୁ ଆସ। ଠିକ୍ ଅଛି, DCP ସାଙ୍ଗରେ ଆମର ଆକ୍ସେସ୍ ରହିବ, ଆସିବା। ମୁଁ 11ଟାରେ ଆସି ପହଞ୍ଚିଗଲି। ପହଞ୍ଚିଲା ପରେ କିଛି ହେଉନି, DCP କ'ଣ କିଛି ନାହିଁ। 12ଟା ହେଲାଣି, 1 ହେଲାଣି, ମାନେ କଂଗ୍ରେସର ରାଲି ଅଛି ଗଭର୍ଣ୍ଣର ହାଉସ୍ ଆଗରେ, DCP ସେଠି ବ୍ୟସ୍ତ ଅଛନ୍ତି। 2ଟା ପରେ ହେଲାଣି, ଖାଇନୁ, ଭୋକ ବି ହେଲାଣି। ମୁଁ ଡାଇରେକ୍ଟ ACPକି ଫୋନ୍ ଲଗେଇଲି। ମୁଁ, ସାର୍, ଆମେ ବସିଛୁ, ସାର୍ ଡାକିଥିଲେ 12ଟା ବେଳେ। ନା, ସାର୍ ଅଛନ୍ତି ଗଭର୍ଣ୍ଣର ହାଉସ୍ରେ, ମୁଁ ଯାଉଛି। ଆମେ କିଏ ଅଛୁ? ନା, ଗୋପାଳ ସାର୍ ଆସିଛନ୍ତି, ଆମର ଆଦିତ୍ୟ ଭାଇ ରାୟଗଡ଼ା ଆସିଛି, ବ୍ରହ୍ମାବାବୁ ଆସିଛି, ମୁଁ ଆସିଛି, ଆଉ ଗୋଟେ କିଏ ଧରଣୀ ବାବୁ ଆସିଛି। ଧରଣୀ ତା ପରଥର ଆସିଛି, ସେଦିନ ବି ଆସିଛି। ବସିଲୁ, 3ଟା ପାଖାପାଖି ଆମେ ଖାଇଲୁ। ACP ଆସିଲେ। ACP କି କହିଲେ, ହଁ, ଆସିଲୁ ଭଲ। ଆଉ DCP ସିଏ ଆମକୁ ପଚାରୁଛନ୍ତି, ଆପଣ ଦେଖିଥିବେ ଗ୍ରୁପରେ ଲେଖା ହେଇନି DCP meeting ଡାକିଛନ୍ତି 10ଟା ବେଳେ। ସାର୍ କହିଲେ, DCP ଆପଣଙ୍କୁ ଡାକିଛନ୍ତି? ମୁଁ ବ୍ରହ୍ମାକୁ ଚାହିଁଲି, ବ୍ରହ୍ମାକୁ କହିବୁ ନା, ସ୍ୱାଇଁ ବାବୁ ସାର୍ କହିଥିଲେ। ACP sir ସିଧା ପଚାର କହିଲେ, ମୁଁ ଏଇ ଗୃହରେ କହୁଛି, ବାହାର କୋଉଠି କହୁନି, କାହିଁକିନା ଆମର ତ ଏଇଟା UPTFର ହାଉସ୍ ବୋଲି ମୁଁ ମାନୁଛି। ସିଏ ଡିସାଇଡ୍ କରୁଛି ଇନ୍ଦିରା ଆବାସ କିଏ ନେବ। ଯଦି ସେ ସେଇ ମାନେ ରୁଲିଂ ପଲିଟିକାଲ ପାର୍ଟିର ବା ଚେୟାରମ୍ୟାନ୍ ଯେଉଁ ପାର୍ଟିର ବା MLA ଯେଉଁ ପାର୍ଟିର ଅଛି, ସେ ପାର୍ଟିର ଯଦି ସେ ହାରିଥିବା ଲୋକ ଅଛି, ସିଏ ଡିସାଇଡ୍ କରୁଛି ୱାର୍ଡ ମେମ୍ବର କିଏ ହେବ, ଏ ଯେଉଁ ରାସ୍ତା କେଉଁ ଗାଁରେ ହେବ, କିଏ ଇନ୍ଦିରା ଆବାସ ନେବ। ତାହେଲେ ଆମେ ଶିକ୍ଷକମାନେ ଏତେ ବୋକା?
ଆଉ କିଏ କହିବେ? ଆମ କିଏ କହିବେ?
ସେଇ କଥା।
ମାନେ ଗୋଟିଏ ଜାଗାର
କିଛି କିଛି ନାହିଁ, ସବୁ ପଳେଇ
ମେସେଜ କରିଥିଲେ।
ଆମର ସାଇଟ୍ ଚାର୍ଜର କାର୍ଡ଼ ଅଛି?
ଚାର୍ଜର ଅଛି।
ଅଛି। ତୁ ତ ଏଇଠି ସବୁ ବ୍ୟବସ୍ଥା କରୁଛୁ, ଖାଲି ଚେୟାର ଗୋଟେ ଚାଲୁଛୁ ଓଟାରେ କାଇଁ UPTF ଚାଲୁନୁ ଆରେ।
ବନ୍ଧ ପଡ଼ିଯିବ।
UPTF ରେ ଛାଡ଼ିକି ରଖା ଲେଖିବା କଥା।
ତା ପାଇଁ ତ ଭକାରୀ ଭଳିଆ କଥା। ଏବେ କେତେଟା ଭକାରୀ ଭଳିଆ କଥା।
ମୋ ଜୀବନ ସେଇଆ ସରିଯିବ।
ତାଙ୍କ ହଜବେଣ୍ଡ ବି ଥିଲେ ପାଖରେ।
ରଶ୍ମିତା।
ରଶ୍ମିତା husband ବି ଥିଲେ।
କହୁ କହୁ କହିଲେ, ପିଲାର କିଛି ହଉଛି ନା? ମୁଁ କହିଲି, କ'ଣ ହବ? କିଛି ହଉନି। ମୁଁ ପଇସା
ମୁଁ ପଇସା ବୁଡ଼ି।